ତମେ ହଠାତ୍ ଏମିତି ଡିସିସନ୍ ନେଲେ, ମୁଁ କିଛି ବୁଝିପାରୁନି।
ଦେଖ ସୋମେଶ, ମୁଁ ବହୁତ ଭାବିଚିନ୍ତି ଏ ଡିସିଜନ୍ ନେଉଛି। ଯଦି ମୁଁ ବାବା ମାଙ୍କ ସହିତ ଘରକୁ ନ ଯାଉଛି, ତାହେଲେ ତମ ସହିତ ତମ ଘରେ ବେଶୀ ଦିନ ରହିବାଟା ଠିକ୍ ନୁହଁ। ଏଥିରେ ଖାଲି ମୋର ଏକା ନୁହଁ, ତମର ବି ବଦନାମୀ ହବ। ମୁଁ ମୋ ନିଜ ପାଇଁ ଏକା ଲଢ଼ିବାକୁ ଚାହୁଁଛି। ତାହେଲେ ମୋ ଆତ୍ମସମ୍ମାନ ସହିତ ପ୍ରିୟାଂଶୁଙ୍କର ସମ୍ମାନ ଦିଟା ଯାକ ମାଟିରେ ମିଶିଯିବ।
ତୁ କ'ଣ ପାଗିଳୀଙ୍କ ଭଳିଆ ଇଆଡ଼େ ସିଆଡ଼େ ଗପି ଚାଲିଛୁ? ହାଁ, ତୋ ମୁଣ୍ଡ ଠିକ୍ ଅଛି ତ? କଥାରେ କହନ୍ତି, ଗଛର ଡାଳଟେ ଯଦି ଭାଙ୍ଗିଯାଏ, ସେ ଡାଳଟା ଆସି ସିଧା ମୂଳରେ ପଡ଼େ। ଝିଅଟା ବାହାସାହା ହେଇ ଶାଶୁଘରକୁ ଗଲା ପରେ ତା ଶାଶୁଘରେ ଯଦି କିଛି ସୁବିଧା ଅସୁବିଧା ହେଲା, ତାହେଲେ ସେ ସିଧା ବାପ ଘରକୁ ଚାଲି ଆସେ। ତୁ ସେଇଆ କର, ମୁଁ ତୋତେ ସେଇ କଥା କହୁଥିଲି। ତୁ ଯଦି ଜୀବନ ସାରା ଘରେ ରହିବୁ ନା, ତାହେଲେ ମୋ ଉପରେ ଆଦୌ ବୋଝ ହବୁନି ରେ।
ଦେଖ ବାବା, ମୁଁ ତମ ସହିତ ଘରକୁ ନ ଗଲେ ସେମିତି କିଛି ମୋର ଅସୁବିଧା ହେବ ବୋଲି ମୋତେ କାହିଁ ଲାଗୁନି। ଯଦି ମୁଁ ମୋ ନିଜ ବୋଝକୁ ନିଜେ ନ ଉଠେଇ ପାରିଲି, ତାହେଲେ ମୁଁ ତମ ପାଖକୁ ନିଶ୍ଚୟ ଫେରି ଆସିବି। ମୁଁ ତମମାନଙ୍କ ସାହାରା ନେବି। ମୁଁ ମୋ ନିଜ ପାଇଁ ମୋତେ ଥରେ ଲଢ଼ିବାକୁ ଦିଅ ବାବା। ମୋ ଜୀବନ ବାଜିରେ ମୁଁ ବହୁତ ବାଜି ପକେଇଛି। ଦେଖିବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି ଯେ ମୁଁ ମୋ ଜୀବନ ବାଜିରେ ଜିତୁଛି ନା ହାରୁଛି। ତାପରେ ବି ତମେମାନେ ସମସ୍ତେ ମୋ ସହିତ ଅଛ, ସେଇଟା ମୋ ପାଇଁ ବହୁତ ବଡ଼ କଥା ବାବା। ଆଉ ସବୁଠୁ ବଡ଼ କଥା ହେଉଛି ତମମାନଙ୍କ ଆଶୀର୍ବାଦ ମୋ ଉପରେ ଅଛି। ସେଇ ଆଶୀର୍ବାଦ ନେଇକି ମୁଁ ଆଗକୁ ବଢ଼ିବାକୁ ଚାହୁଁଛି। Thank you Somesh, thank you very much. ତମେ ମୋତେ ଆଣିକି କିଛି ଦିନ ପାଇଁ ବି ହଉ ତମ ଘରେ ଆଶ୍ରୟ ଦେଲ। ମୋର ବହୁତ କେୟାର ନେଲ, ମୋତେ ସାହସ ଆଉ ଧୈର୍ଯ୍ୟ ଦେଲ। ମୁଁ ତମର ଏ ଋଣ ଜୀବନ ସାରା କେବେ ବି ଶୁଝି ପାରିବିନି। ଆଉ ତମ ଭଳିଆ ଏତେ ଭଲ ଫ୍ରେଣ୍ଡ ନା ମତେ ଆଉ ଏ ଜନ୍ମରେ କିଏ ବି ମିଳିବନି। ବାବା, ମା, ତମେ ଦି ଜଣ ଏମିତି କାନ୍ଦନି। ମୁଁ ତମ ଆଖିରେ ଲୁହ ଦେଖିଲେ ନା ବହୁତ ଦୁର୍ବଳ ହେଇଯିବି। ତମେ ମୋ ଟେନସନ୍ ନିଅନି ପ୍ଲିଜ୍। ମୁଁ ଯୁଆଡ଼େ ବି ଯିବି, ଯାହା ବି କରିବି, ମୁଁ ସବୁବେଳେ ତମ କଣ୍ଟାକ୍ଟରେ ରହିବି। ପ୍ଲିଜ୍ ତମେ ଘରକୁ ଯାଅ। ମୋର କିଛି ବି ଯଦି ଅସୁବିଧା ହେଲା, ତାହେଲେ ମୁଁ ତମମାନଙ୍କୁ ନିଶ୍ଚୟ ଜଣେଇବି। ଏବେ ପ୍ଲିଜ୍ ଯାଅ।
ଆଜିଠୁ ମୁଁ ମୋ ଜୀବନର ଗୋଟେ ନୂଆ ଯାତ୍ରା ଆରମ୍ଭ କରିବାକୁ ଯାଉଛି। ମୋତେ ଆଶୀର୍ବାଦ କରନ୍ତୁ। ମୁଁ ଆସୁଛି।